ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 14 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ତେବେ ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ ନାଗରିକତା ସଂଶୋଧନ ବିଲ୍ ଆମ ଦେଶ ପାଇଁ କେତେ ଶୁଭଙ୍କର? ମୋତେ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ନମ୍ବର 1, ଲଞ୍ଚ ହେଲା ନୂଆ ଏମ୍ ଆଧାର ଆପ୍, ଓଡ଼ିଆ ଭାଷା ସମେତ ମଡିଫାଏ ସୁବିଧା। Unique Identification Authority of India ପକ୍ଷରୁ ନୂଆ ଏମ୍ ଆଧାର ଆପ୍କୁ ଆନୁଷ୍ଠାନିକ ଭାବେ ଲଞ୍ଚ କରାଯାଇଛି। ଏହି ନୂତନ ଏମ୍ ଆଧାର ଆପ୍ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ସ୍ମାର୍ଟଫୋନ୍ରେ କାର୍ଯ୍ୟକ୍ଷମ ହୋଇପାରିବ। ଏହି ଆପ୍ ବ୍ୟବହାର କରି ଆପଣ ଆଧାର ନମ୍ବର ସମ୍ପର୍କିତ ଅନେକ କାର୍ଯ୍ୟ ବେଶ୍ ସୁରୁଖୁରୁରେ ନିଜ ଘରେ ବସି କରିପାରିବେ। ଏଥିସହିତ ଆପଣ ଏହି ଆପ୍ ସାହାଯ୍ୟରେ ମାତ୍ର 50 ଟଙ୍କା ପଇଠ କଲେ ଆଧାର କାର୍ଡ଼ର ନୂତନ କପି 15 ଦିନ ମଧ୍ୟରେ ଆସି ଆପଣଙ୍କ କାର୍ଡ଼ରେ ଉଲ୍ଲେଖ ଥିବା ଠିକଣାରେ ପହଞ୍ଚିଯିବ। ଖାଲି ଏତିକି ନୁହେଁ, ଏ ଆପ୍ ଜରିଆରେ ଆପଣ ଆପଣଙ୍କର ନିଜ ଆଧାରକୁ ନିଜ ସ୍ମାର୍ଟଫୋନ୍ରେ ଡାଉନଲୋଡ୍ କରି ରଖିପାରିବେ ଏବଂ ଏହାକୁ ଅଫଲାଇନ୍ eKYC ଭାବେ ମଧ୍ୟ ବ୍ୟବହାର କରିପାରିବେ। ଆପ୍ ଜରିଆରେ ଆପଣ ଆପଣଙ୍କ ଠିକଣା ଅପଡେଟ୍ କରାଇପାରିବେ ଏବଂ ଆପଣଙ୍କ ଠିକଣାର ପ୍ରମାଣ ନେବା ପାଇଁ ନୂତନ ଠିକଣାରେ ଚିଠି ପଠାଇବାକୁ ମଧ୍ୟ ଅନୁରୋଧ ପତ୍ର ପଠାଇ ପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଓଡ଼ିଆ ଭାଷାରେ ବ୍ୟବହାର କରିପାରିବେ। ନମ୍ବର 2, ନାଗରିକତା ସଂଶୋଧନ ବିଧେୟକକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ନାଗରିକତା ସଂଶୋଧନ ବିଧେୟକ 2019କୁ ଅନୁମୋଦନ ଦେଇଛନ୍ତି। ଫଳରେ ଏହି ବିବାଦୀୟ ବିଧେୟକ ଏବେ ଆଇନରେ ପରିଣତ ହୋଇଛି। ଏନେଇ ସରକାରୀ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଆଇନ ଅନୁସାରେ 2014 ଡିସେମ୍ବର 31 ସୁଦ୍ଧା ଭାରତକୁ ଶରଣାର୍ଥୀ ହୋଇ ଆସିଥିବା ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ହିନ୍ଦୁ, ଶିଖ, ପାର୍ସୀ, ବୌଦ୍ଧ ଓ ଜୈନ ଧର୍ମରୁ ଲୋକଙ୍କୁ ଭାରତ ସରକାର ନାଗରିକତା ପ୍ରଦାନ କରିବେ। ନମ୍ବର 3, ଆନ୍ଧ୍ର ଆଣିଲା ଦିଶା ବିଲ୍, ଦୁଷ୍କର୍ମକାରୀଙ୍କୁ 21 ଦିନରେ ଫାଶୀ। ଶୁକ୍ରବାର ଆନ୍ଧ୍ରପ୍ରଦେଶ ବିଧାନସଭାରେ ଦିଶା ବିଲ୍ 2019 ପାରିତ ହୋଇଛି। ଦିଶା ବିଲ୍ ବା ଆନ୍ଧ୍ରପ୍ରଦେଶ କ୍ରିମିନାଲ ଲ ଆମେଣ୍ଡମେଣ୍ଟ ଆକ୍ଟ 2019 ଜରିଆରେ ଦୁଷ୍କର୍ମକାରୀଙ୍କୁ 21 ଦିନ ମଧ୍ୟରେ ଫାଶୀ ଦଣ୍ଡ ଦିଆଯିବ। ଆନ୍ଧ୍ରପ୍ରଦେଶ ଦିଶା ଆକ୍ଟ ଜରିଆରେ ଦୁଷ୍କର୍ମ ପରି ଘୃଣ୍ୟ ଅପରାଧ କ୍ଷେତ୍ରରେ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓରରେ ଆମେଣ୍ଡମେଣ୍ଟ ଅଣାଯିବାର ପ୍ରାବଧାନ ରହିଛି। ଏହାଦ୍ୱାରା ଯଥେଷ୍ଟ ପ୍ରମାଣ ସହିତ 7 ଦିନରେ ତଦନ୍ତ ସରିବ, 14 ଦିନରେ ଶୁଣାଣି ସରିବ। ଏପରି ଭାବେ ରାୟ ଅବଧି 21 ଦିନକୁ ହ୍ରାସ ପାଇବ। ନମ୍ବର 4, ଆଧାର କାର୍ଡ ନାଗରିକତାର ପ୍ରମାଣ ନୁହେଁ। ଆଧାର କାର୍ଡ ଦେଶର ନାଗରିକତାର ପ୍ରମାଣ ନୁହେଁ। ମୁମ୍ବାଇର ଏକ କୋର୍ଟ ନାଗରିକତାକୁ ନେଇ ଏକ ମାମଲାର ଶୁଣାଣି କରିବା ବେଳେ ଏଭଳି କହିଛନ୍ତି। ଫଳରେ ଜଣେ 35 ବର୍ଷୀୟ ମହିଳାଙ୍କୁ ବର୍ଷେ ପାଇଁ କୋର୍ଟ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏହି ମହିଳା ଜଣକ ବେଆଇନ ଭାବେ ଦେଶରେ ପ୍ରବେଶ କରିଥିବା କୋର୍ଟ କହିଛନ୍ତି। ଜଣେ ବ୍ୟକ୍ତି ଦେଶର ନାଗରିକ ବୋଲି ଆଧାର କାର୍ଡ, ପାନ୍ କାର୍ଡ ଆଦି ଆବଶ୍ୟକୀୟ ତଥ୍ୟ ନୁହେଁ। ଏଥିପାଇଁ ବ୍ୟକ୍ତିର ଜନ୍ମସ୍ଥାନ, ତାରିଖ, ସମୟ, ବାପା ମାଙ୍କର ନାମ ଏବଂ ଜନ୍ମସ୍ଥାନର ତଥ୍ୟ ଆବଶ୍ୟକ ରହିଛି ବୋଲି କୋର୍ଟ କହିଛନ୍ତି। ନମ୍ବର 5, ବିଶ୍ୱର ଶକ୍ତିଶାଳୀ ମହିଳା ତାଲିକାରେ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବିଶ୍ୱର 100 ଶକ୍ତିଶାଳୀ ମହିଳା ତାଲିକାରେ ସ୍ଥାନ ପାଇଛନ୍ତି। ଫୋର୍ବସ ଦ୍ୱାରା ଜାରି ହୋଇଥିବା ରିପୋର୍ଟରେ ସୀତାରମଣ 34 ନମ୍ବର ସ୍ଥାନରେ ରହିଛନ୍ତି। ପ୍ରଥମ ଥର ପାଇଁ ଏହି ତାଲିକାରେ ସାମିଲ ହୋଇଥିବା ସୀତାରମଣ ବ୍ରିଟେନର ରାଣୀ ଏଲିଜାବେଥଙ୍କୁ ପଛରେ ପକାଇଛନ୍ତି। ଏଲିଜାବେଥ 40 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ନବମ ଥର ପାଇଁ ଶୀର୍ଷ ଶକ୍ତିଶାଳୀ ମହିଳା ତାଲିକାରେ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମାର୍କେଲ ରହିଛନ୍ତି। ନମ୍ବର 6, ବୋରିସ୍ ଜନସନଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ବିପୁଳ ସଂଖ୍ୟାଗରିଷ୍ଠତା ସହ ସାଧାରଣ ନିର୍ବାଚନରେ ବିଜୟୀ ହୋଇଥିବାରୁ ଶୁକ୍ରବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ବୋରିସଙ୍କ ନେତୃତ୍ୱାଧୀନ କନଜରଭେଟିଭ ପାର୍ଟି ଐତିହାସିକ ସଂସଦୀୟ ସଂଖ୍ୟାଗରିଷ୍ଠତା ହାସଲ କରିଥିବା କଥା ଫଳାଫଳରୁ ଜାଣି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ବିପୁଳ ସଂଖ୍ୟାଗରିଷ୍ଠତା ସହ ପ୍ରତ୍ୟାବର୍ତ୍ତନ କରିଥିବାରୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଅନେକ ଅଭିନନ୍ଦନ। ନମ୍ବର 7, ସରିଲା ଶୀତକାଳୀନ ଅଧିବେଶନ। ନଭେମ୍ବର 18ରେ ଆରମ୍ଭ ହୋଇଥିବା ଶୀତକାଳୀନ ଅଧିବେଶନ ଶୁକ୍ରବାର ଶେଷ ହୋଇଛି। ଏହାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସଂସଦର ଦୁଇ ଗୃହକୁ ମୁଲତବୀ ରଖାଯାଇଛି। ଶୀତକାଳୀନ ଅଧିବେଶନର ଅନ୍ତିମ ଦିନରେ ଲୋକସଭାରେ ରାହୁଲ ଗାନ୍ଧୀଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ହୋହାଲ୍ଲା ହୋଇଥିଲା। ଏହାପରେ ବାଚସ୍ପତି ଓମ୍ ବିର୍ଲା ଲୋକସଭାକୁ ମୁଲତବୀ କରିଥିଲେ। ମୁଲତବୀ ଘୋଷଣା କରିବା ବେଳେ ବାଚସ୍ପତି କହିଛନ୍ତି, ଚଳିତ ଅଧିବେଶନରେ ଲୋକସଭାରେ 18ଟି ବିଲ୍ ଗୃହୀତ ହୋଇଛି, ଯେଉଁଥିରେ ନାଗରିକତା ସଂଶୋଧନ ବିଧେୟକ, ଏସ୍ପିଜି, ଚିଟ୍ଫଣ୍ଡ, ଅସ୍ତ୍ରଶସ୍ତ୍ର ବିଧେୟକ ରହିଛି। ସଂସଦ ମୋଟ 20 ଦିନ ଚାଲିଥିବା ବେଳେ ମୋଟ 130 ଘଣ୍ଟା 45 ମିନିଟ୍ ପାଇଁ ଚାଲିଛି। ନମ୍ବର 8, ଜମ୍ମୁ କାଶ୍ମୀରରେ ନାବାଳକ ଅଟକ ନାହାନ୍ତି, ରିପୋର୍ଟ ପାଇ ଖୁସି ହେଲେ ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ରାଜନେତା, ସାଧାରଣ ଲୋକ, ସାମାଜିକ କର୍ମୀ ସମେତ ନାବାଳକମାନଙ୍କୁ ମଧ୍ୟ ପ୍ରଶାସନ ଅଟକ ରଖିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସୁପ୍ରିମକୋର୍ଟ ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ହେଲେ ଏବେ ଜମ୍ମୁ କାଶ୍ମୀରର high court juvenile justice committee ଏ ସଂକ୍ରାନ୍ତ ଏକ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛି। ଏଥିରେ ଧାରା 370 ଉଚ୍ଛେଦ ପରେ ଜେଲରେ କୌଣସି ନାବାଳକ ଅଟକ ନଥିବା କୁହାଯାଇଛି। ଏ ରିପୋର୍ଟ ପାଇବା ପରେ ସୁପ୍ରିମକୋର୍ଟ ସନ୍ତୋଷ ଲାଭ କରିଥିବା କହିଛନ୍ତି। ନମ୍ବର 9, ଶିଷ୍ଟାଚାର ଶିଖାଇବେ ସରକାର।
ଛାତ୍ରୀଙ୍କୁ ଛାତ୍ରମାନେ କିଭଳି ବ୍ୟବହାର ଦେଖାଇବେ, ଏନେଇ ଆଗାମୀ ଦିନରେ ଦିଲ୍ଲୀ ସରକାର ସମସ୍ତ ସ୍କୁଲରେ ପ୍ରଶିକ୍ଷଣ ଦେବେ। ଶୁକ୍ରବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ଖାଲି ସରକାର ନୁହେଁ, ପ୍ରତ୍ୟେକ ପରିବାର ମହିଳା ମଧ୍ୟ ଘରର ପୁଅକୁ ବ୍ୟବହାର ବାବଦରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି କେଜରିୱାଲ କହିଛନ୍ତି। ନମ୍ବର 10, ସିଏବିକୁ ପଶ୍ଚିମବଙ୍ଗର ନାଁ। ସିଏବିକୁ ନେଇ ଉତ୍ତର ପୂର୍ବ ଜଳୁଥିବା ବେଳେ ଏବେ ଦେଶର ଅନ୍ୟ ପ୍ରାନ୍ତକୁ ମଧ୍ୟ ଏହା ବ୍ୟାପିଛି। ଶୁକ୍ରବାର କୋଲକାତା, ଦିଲ୍ଲୀ ଓ ଚଣ୍ଡିଗଡ଼ରେ ମଧ୍ୟ ସିଏବିକୁ ଲୋକମାନେ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହିପରି ପଶ୍ଚିମବଙ୍ଗରେ କୌଣସି ବି ପରିସ୍ଥିତିରେ ସିଏବି ଲାଗୁ କରାଇ ଦିଆଯିବ ନାହିଁ ବୋଲି ଶୁକ୍ରବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଖୋଲାଖୋଲି ଘୋଷଣା କରିଛନ୍ତି। ସେହିପରି ସିଏବି ବିରୋଧରେ ସମଗ୍ର ରାଜ୍ୟରେ ପର୍ଯ୍ୟାୟକ୍ରମେ ବିକ୍ଷୋଭ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 11, 18 ତାରିଖରେ ନିର୍ଭୟା ଦୋଷୀଙ୍କ ନାଁରେ ମୃତ୍ୟୁ ପରୱାନା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଚାରି ଯୁବକ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ। ଏହି କୁକର୍ମକାରୀଙ୍କୁ ତୁରନ୍ତ ଫାଶୀରେ ଝୁଲାଇବା ପାଇଁ ନିର୍ଭୟାଙ୍କ ମା ଦିଲ୍ଲୀର ପଟିଆଲା କୋର୍ଟରେ କରିଥିବା ଆବେଦନର ଶୁଣାଣି 18 ତାରିଖକୁ ଘୁଞ୍ଚି ଯାଇଛି। ଶୁକ୍ରବାର କୋର୍ଟ ଡେଥ୍ ୱାରେଣ୍ଟି ବା ମୃତ୍ୟୁ ପରୱାନା ଜାରି କରିବାର ଥିଲା। ହେଲେ ଦୋଷୀ ସାବ୍ୟସ୍ତ ହୋଇଥିବା ଅକ୍ଷୟ ସିଂହ ଠାକୁର ସୁପ୍ରିମକୋର୍ଟରେ କ୍ଷମା ଆବେଦନ କରିଥିବାରୁ ଦିଲ୍ଲୀ କୋର୍ଟ ଶୁଣାଣିକୁ 18 ତାରିଖ ଯାଇ ଘୁଞ୍ଚାଇ ଦେଇଛନ୍ତି। ନମ୍ବର 12, ସ୍ଥଗିତ ରହିଲା ଜାପାନ ପ୍ରଧାନମନ୍ତ୍ରୀଙ୍କ ଭାରତ ଗସ୍ତ। ବିବାଦୀୟ ନାଗରିକତା ସଂଶୋଧନ ବିଲ୍କୁ ବିରୋଧ କରି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସ୍ଥିତି ସାଂଘାତିକ ହୋଇଛି। ଏହି କାରଣରୁ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ଭାରତ ଗସ୍ତକୁ ସ୍ଥଗିତ ରଖାଯାଇଛି। ଆସନ୍ତା 15ରୁ 17 ତାରିଖ 3 ଦିନ ଧରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆବେଙ୍କ ମଧ୍ୟରେ ଆସାମରେ ବୈଠକ ହେବାର ଥିଲା। ହେଲେ ଗୁଆହାଟୀରେ ସିଏବିକୁ ନେଇ ଆନ୍ଦୋଳନ ଚାଲିଥିବାରୁ ଆବେଙ୍କ ଗସ୍ତକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ନୂଆ ତାରିଖ ସମ୍ପର୍କରେ ଘୋଷଣା ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି। ନମ୍ବର 13, ନାଗରିକତା ଆଇନ ମୁସଲିମ ବିରୋଧୀ ନୁହେଁ କହିଲେ ତସଲିମା। ପ୍ରସିଦ୍ଧ ସାହିତ୍ୟିକ ତସଲିମା ନସରିନ ଭାରତର ଚର୍ଚ୍ଚିତ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ ଦେଇଛନ୍ତି। ସମାଲୋଚକମାନେ ଏହାକୁ ମୁସଲିମ ବିରୋଧୀ କହିବାକୁ ସେ ଅସ୍ୱୀକାର କରିଛନ୍ତି। ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ତସଲିମା ନସରିନ ଇଣ୍ଡିଆ ଟୁଡେକୁ ସାକ୍ଷାତକାରରେ କହିଥିଲେ, ଏହା ମୁସଲିମ ବିରୋଧୀ ନୁହେଁ, ଭାରତ ଏହାର ମୁସଲିମ ଜନସଂଖ୍ୟାକୁ ନିର୍ବାସନ କରୁନାହିଁ। ନମ୍ବର 14, ଜମ୍ମୁ ଅନ୍ତର୍ଜାତୀୟ ସୀମାରେ ଅନୁପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗୁଳି କଲା ବିଏସ୍ଏଫ୍। ଜମ୍ମୁ ଓ କାଶ୍ମୀରର ସାମ୍ବା ଜିଲ୍ଲାରେ ଥିବା ଭାରତ ପାକିସ୍ତାନ ଅନ୍ତର୍ଜାତୀୟ ସୀମା ଅତିକ୍ରମ କରି ଅନୁପ୍ରବେଶ କରୁଥିବା ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଶୁକ୍ରବାର ବିଏସ୍ଏଫ୍ ଯବାନମାନେ ଗୁଳି କରି ମାରିଦେଇଛନ୍ତି। ଏହି ବ୍ୟକ୍ତିର ମୃତଦେହ ଏପର୍ଯ୍ୟନ୍ତ ସୀମା ନିକଟରେ ପଡ଼ି ରହିଛି। ନମ୍ବର 15, ସିଏବି ଦିଲ୍ଲୀରେ ଜାମିଆ ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ଲାଠିମାଡ଼। ନାଗରିକତା ସଂଶୋଧନ ବିଲ୍ ସିଏବିର ନିଆଁ ଉତ୍ତର ପୂର୍ବ ରାଜ୍ୟ ପରେ ଏବେ ଦିଲ୍ଲୀରେ ଦେଖିବାକୁ ମିଳିଛି। ଶୁକ୍ରବାର ସିଏବି ବିରୋଧରେ ଓ ଉତ୍ତର ପୂର୍ବ ରାଜ୍ୟର ଲୋକଙ୍କ ସମର୍ଥନରେ ଜମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ସିଏବି ବିରୋଧରେ ଆନ୍ଦୋଳନ କରିବାରୁ ପ୍ରଥମେ ପୁଲିସ ସେମାନଙ୍କୁ ଅଟକାଇଥିଲେ। ହେଲେ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିବାରୁ ପୁଲିସ ସେମାନଙ୍କ ଉପରେ ଲାଠିଚାର୍ଜ କରିଥିଲା। ଛାତ୍ରଛାତ୍ରୀମାନେ ଟେକା ପଥର ମାଡ଼ କରିବାରୁ ପୁଲିସ ସେମାନଙ୍କ ଉପରକୁ ଟିୟର ଗ୍ୟାସ୍ ପ୍ରୟୋଗ କରିଛି। ଏପରିକି ପୁଲିସ ଶତାଧିକ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଛି। ନମ୍ବର 16, ମିଶିଯିବେ ଏୟାରଟେଲ୍ ଡିଜିଟାଲ ଟିଭି ଓ ଡିଶ୍ ଟିଭି। ଡିଟିଏଚ୍ ସେବା ପ୍ରଦାନ କରୁଥିବା ଦୁଇଟି କମ୍ପାନୀ ଏୟାରଟେଲ୍ ଡିଜିଟାଲ ଟିଭି ଓ ଡିଶ୍ ଟିଭି ମଧ୍ୟରେ ଖୁବ୍ ଶୀଘ୍ର ବିଲୟ ହେବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୁଇଟି ଡିଟିଏଚ୍ କମ୍ପାନୀଙ୍କ ମଧ୍ୟରେ ବିଲୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁସାରେ ଏୟାରଟେଲ୍ ଡିଜିଟାଲ ଟିଭି, ବାରବର୍ଗ ଫିକ୍ସ ଓ ଏସ୍ଏଲ୍ ଗ୍ରୁପ୍ ମଧ୍ୟରେ ବୁଝାମଣା ପାଇଁ ତିନି କମ୍ପାନୀ ରାଜି ହୋଇଯାଇଛନ୍ତି। ନମ୍ବର 17, ପାସପୋର୍ଟରେ ଥିବା ପଦ୍ମ ସଂକେତ ପରିବର୍ଦ୍ଧିତ ନିରାପତ୍ତା ବୈଶିଷ୍ଟ୍ୟର ଅଂଶ ବିଶେଷ କହିଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଗୁରୁବାର ଦିନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛନ୍ତି ଯେ ନୂତନ ପାସପୋର୍ଟରେ ମୁଦ୍ରିତ ପଦ୍ମ ସଂକେତ ହେଉଛି ପରିବର୍ଦ୍ଧିତ ନିରାପତ୍ତା ବୈଶିଷ୍ଟ୍ୟର ଅଂଶ ବିଶେଷ। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଜାତୀୟ ସଂକେତ ଗୁଡ଼ିକୁ ମଧ୍ୟ ଏଥିରେ ବ୍ୟବହାର କରାଯିବ। ପଦ୍ମ ଭାରତୀୟ ଜନତା ପାର୍ଟିର ସଂକେତ ହୋଇଥିବା ଦର୍ଶାଇ ବୁଧବାର ଦିନ ପାର୍ଲାମେଣ୍ଟରେ ବିରୋଧୀ ଦଳମାନେ ପ୍ରତିବାଦ କରିବା ପରେ ଏଭଳି ବିବୃତ୍ତି ଦିଆଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ରବିଶ କୁମାର କହିଛନ୍ତି, ପଦ୍ମ ଆମର ଜାତୀୟ ଫୁଲ ଏବଂ ଜାଲ ପାସପୋର୍ଟ ଚିହ୍ନଟ କରିବା ନିମନ୍ତେ ପରିବର୍ଦ୍ଧିତ ନିରାପତ୍ତା ବୈଶିଷ୍ଟ୍ୟର ଅଂଶବିଶେଷ। ନମ୍ବର 18, ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟ ପାଇଁ କ୍ଷମା ମାଗିବିନି କହିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟ ଦେଇଥିବାରୁ କ୍ଷମା ପ୍ରାର୍ଥନା ଦାବି କରିଛି ଶାସକ ଦଳ ବିଜେପି। ସଂସଦରେ ବିଜେପି କ୍ଷମା ଦାବି କରିବା ସହିତ ଜଣେ ନିର୍ବାଚିତ ପ୍ରତିନିଧିକୁ ଏଭଳି ମନ୍ତବ୍ୟ ଦେଇଥିବାରୁ ତାଙ୍କ ସଦସ୍ୟ ରଦ୍ଦ କରାଯାଉ ବୋଲି ବିଜେପି ଦାବି କରିଛି। ସଂସଦରୁ ବାହାରିବା ପରେ ଏହାର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। ମହିଳାଙ୍କୁ ଦୁଷ୍କର୍ମ କରିବା ଆହ୍ୱାନ କରିଥିବା ମନ୍ତବ୍ୟରୁ ଦୂରେଇ ଯାଇ ଉତ୍ତର ପୂର୍ବରେ ଦେଖାଯାଉଥିବା ହିଂସା ପାଇଁ ପ୍ରଧାନମନ୍ତ୍ରୀ ମୋଦି କ୍ଷମା ମାଗନ୍ତୁ ବୋଲି ସେ କହିଛନ୍ତି। ନମ୍ବର 19, ରାଜ୍ୟରେ ମହଙ୍ଗା ହେବ ଟୋଲ ଫି। ଏଣିକି ଗାଡ଼ି ଚାଳକଙ୍କୁ ଅଧିକ ଟୋଲ ଦେୟ ଦେବାକୁ ପଡ଼ିପାରେ, କାରଣ 2006 ମସିହାରେ ଧାର୍ଯ୍ୟ ହୋଇଥିବା ଦେୟର ସଂଶୋଧନ ହେବାକୁ ଯାଉଛି। ଏନେଇ ପୂର୍ତ୍ତ ବିଭାଗକୁ ପ୍ରସ୍ତାବ ଦେଇଛି ଓଡ଼ିଶା ସେତୁ ଓ ନିର୍ମାଣ ନିଗମର ଓଡ଼ିଶା State Road Tolls Rule। Odisha State Road Tolls Rule 2011 ଅନୁସାରେ ଏହି ଦର ଧାର୍ଯ୍ୟ କରାଯିବ। ଯେମିତି ଏବେ ବିଜୁ ଏକ୍ସପ୍ରେସ ୱେ, ସମ୍ବଲପୁର ଓ ରାଉରକେଲା ଟୋଲ ପ୍ଲାଜାରୁ ଟୋଲ ଆଦାୟ ହେଉଛି। ସୂଚନା ଥାଉ କି ପୂର୍ତ୍ତ ବିଭାଗ ଅଧୀନରେ 29ଟି ଟୋଲ ଗେଟ୍ ଥିବାବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ସାତୋଟି ଟୋଲ ଗେଟ୍ ରହିଛି। ନମ୍ବର 20, ନିୟମିତ ଭାବେ କାଗଜପତ୍ର ଯାଞ୍ଚ ହେଉନି, କିନ୍ତୁ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ଆଗାମୀ 3 ମାସ ପାଇଁ ଯାନବାହନ ଚାଳକଙ୍କୁ ଆଶ୍ୱସ୍ତି ଦେଇଛି। ଅର୍ଥାତ୍ ଏହି 3 ମାସର ସମୟ ମଧ୍ୟରେ ଯାନବାହନ ସମ୍ପର୍କିତ ପ୍ରମାଣପତ୍ର ନଥିଲେ ମଧ୍ୟ ଗାଡ଼ି ଚଳାଇବାରେ କୌଣସି ଅସୁବିଧା ହେଉନାହିଁ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏଭଳି ସଚେତନତା ବାର୍ତ୍ତା ଦେଇଛି। ଏବେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉ ନାହିଁ, କିନ୍ତୁ ଯଦି ଟ୍ରାଫିକ ପୁଲିସ ଅଥବା ପରିବହନ ବିଭାଗ ନିୟମ ଉଲ୍ଲଂଘନକାରୀଙ୍କୁ ଧରିଥାଏ, ତାହେଲେ ନିସ୍ତାର ମିଳିବ ନାହିଁ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ସଡ଼କ ସୁରକ୍ଷା ସମ୍ପର୍କିତ ଏକ ଟ୍ୱିଟ୍ରେ ଏହି ସୂଚନା ଦେଇଛନ୍ତି। ନମ୍ବର 21, ରାଜ୍ୟରେ ଏନ୍ଆରସି ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଓଡ଼ିଶାରେ ଲାଗୁ ହେବନି ଜାତୀୟ ନାଗରିକତା ରେଜିଷ୍ଟର। ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ କରିବା ପରେ ମୁସଲିମ ସମ୍ପ୍ରଦାୟଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏବିକୁ ସମର୍ଥନ କରି ବିଜେଡି ସ୍ପଷ୍ଟ କରିଥିଲା ଯେ ନାଗରିକତା ସଂଶୋଧନ ବିଲ୍ ସହ ଏନ୍ଆରସିର କୌଣସି ସମ୍ପର୍କ ନାହିଁ। ନାଗରିକତା ସଂଶୋଧନ ବିଲ୍କୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ରାଜ୍ୟ ମୁସଲମାନଙ୍କୁ ଏନ୍ଆରସି ଭୟରୁ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 22, ନାଗରିକତା ସଂଶୋଧନ ଆଇନ ଲାଗୁ କରିବାକୁ ରାଜ୍ୟମାନେ ବାଧ୍ୟ, କହିଲେ ଗୃହ ମନ୍ତ୍ରାଳୟ। ନାଗରିକତା ସଂଶୋଧନ ଆଇନ 2019କୁ ନେଇ କେନ୍ଦ୍ର ସରକାର ଓ ରାଜ୍ୟମାନଙ୍କ ମଧ୍ୟରେ ମତଭେଦ ବଢ଼ିବାରେ ଲାଗିଛି। ଏହି ଆଇନକୁ ନିଜ ନିଜ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ପ୍ରଥମେ ପଶ୍ଚିମବଙ୍ଗ ଓ ପରେ କେରଳ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀମାନେ କହିବା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାହାର ଜବାବ ଦେଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ କହିଛନ୍ତି ଯେ ନାଗରିକତା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ କ୍ଷମତା ପରିସରରେ ଆସୁଥିବାରୁ ରାଜ୍ୟ ସରକାରମାନେ ଏହି ନୂଆ ଆଇନକୁ ଲାଗୁ କରିବାକୁ ମନା କରିପାରିବେ ନାହିଁ। ସେ କହିଛନ୍ତି ଯେ ସମ୍ବିଧାନର ସପ୍ତମ ଅଧ୍ୟାୟରେ ତିନିଟି ତାଲିକା ରହିଛି। ନମ୍ବର 23, ଏୟାର ଇଣ୍ଡିଆରେ 100% ଅଂଶଧନ ବିକିବେ ସରକାର। ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆର 100% ଅଂଶଧନ ବିକ୍ରି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଅଂଶଧନ ବିକ୍ରି ନେଇ ରହିଥିବା ପ୍ରସ୍ତାବ ଅନ୍ତର୍ଗତ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଗୁରୁବାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଏହି ବିମାନ କମ୍ପାନୀ ଉପରେ 50,000 କୋଟି ଟଙ୍କାର ଋଣ ରହିଛି। ଏହା ଲଗାତାର କ୍ଷତି ସହି ଚାଲିଥିବା ବେଳେ ଏହାର ପୁନରୁଦ୍ଧାର ଲାଗି ସରକାର ପ୍ରୟାସ କରିଥିବା ସେ କହିଛନ୍ତି। ନମ୍ବର 24, ଶିଳ୍ପ କ୍ଷେତ୍ର ଉତ୍ପାଦନ ହ୍ରାସ ଧାରା ଜାରି। ଦେଶର ମାନ୍ଦାବସ୍ଥା ପ୍ରଭାବରେ ଲଗାତାର ତୃତୀୟ ମାସ ଲାଗି ଦେଶର ଉଦ୍ୟୋଗୀଗୁଡ଼ିକର ଉତ୍ପାଦନ ଖସିଛି। ଚଳିତ ବର୍ଷ ଅକ୍ଟୋବରରେ ଦେଶର ଔଦ୍ୟୋଗିକ ଉତ୍ପାଦ 3.8% କମିଛି। ମ୍ୟାନୁଫ୍ୟାକ୍ଚରିଂ, ଖଣି, ବିଦ୍ୟୁତ ଶକ୍ତି ଭଳି କ୍ଷେତ୍ରରେ ଉତ୍ପାଦନ କମିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଗୁରୁବାର ପ୍ରକାଶିତ ସରକାରୀ ଡାଟାରୁ ସାମ୍ନାକୁ ଆସିଛି। ନମ୍ବର 25, ଭୁବନେଶ୍ୱର କୁମାର ଦିନିକିଆ ସିରିଜରୁ ବାଦ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ଶିଖର ଧାୱନଙ୍କ ପରେ ଟିମ୍ର ଷ୍ଟାର ପେସ୍ ବୋଲର ଭୁବନେଶ୍ୱର କୁମାର ମଧ୍ୟ ଆହତ କାରଣରୁ ଦିନିକିଆ ସିରିଜରୁ ବାଦ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ମୁମ୍ବାଇ ପେସ୍ ବୋଲର ଶାର୍ଦ୍ଦୁଲ ଠାକୁରଙ୍କୁ ସାମିଲ କରାଯାଇପାରେ। ତେବେ ଏନେଇ ବିସିସିଆଇ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ସୂଚନା ମିଳିନି। ନମ୍ବର 26, କୋହଲିଙ୍କ ଭଳି ପରିଶ୍ରମ କରିବାକୁ ଇଣ୍ଡିଜକୁ ପରାମର୍ଶ ଦେଲେ ରୁଡି। କୋହଲି ନିଜ କଠିନ ପରିଶ୍ରମ ଦ୍ୱାରା ଏଭଳି ଏକ ବେଞ୍ଚମାର୍କ ପ୍ରସ୍ତୁତ କରିଛନ୍ତି, ଯାହା ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। କୋହଲିଙ୍କ ଏହି କଠିନ ପରିଶ୍ରମକୁ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍ର ସହକାରୀ କୋଚ୍ ରେଡି ଏଷ୍ଟୱିକ୍ ଖୁବ୍ ପ୍ରଶଂସା କରିଛନ୍ତି। ଏଷ୍ଟୱିକ୍ ମଧ୍ୟ ନିଜ ଟିମ୍ର ସବୁ ଖେଳାଳିଙ୍କୁ କୋହଲିଙ୍କ ଭଳି ପରିଶ୍ରମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନମ୍ବର 27, ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବେ ବ୍ରାଭୋ। ୱେଷ୍ଟଇଣ୍ଡିଜ୍ ଅଲରାଉଣ୍ଡର ଡ୍ୱେନ୍ ବ୍ରାଭୋ ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସରୁ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ରାଭୋ କହିଛନ୍ତି, ସେ ଟି-20 ଟିମ୍ରେ ଚୟନ ପାଇଁ ଉପଲବ୍ଧ ଅଛନ୍ତି। ବ୍ରାଭୋ ସେପ୍ଟେମ୍ବର 2016 ପରଠାରୁ ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ, ଯେଉଁ କାରଣରୁ ସେ 2018ରେ ସନ୍ନ୍ୟାସ ଘୋଷଣା କରିଥିଲେ। 36 ବର୍ଷୀୟ ବ୍ରାଭୋ କହିଛନ୍ତି, ଆଜି ମୁଁ ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରୁଛି। ଚୟନକର୍ତ୍ତାଙ୍କୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଟି-20 କ୍ରିକେଟରେ ଚୟନ ପାଇଁ ଉପଲବ୍ଧ ଅଛି। ନମ୍ବର 28, ନେଟ୍ସରେ କୋହଲି ଓ ରୋହିତଙ୍କୁ ବୋଲିଂ କରିବେ ବୁମରା। ବ୍ୟାକ୍ ଇଞ୍ଜୁରି ପରେ ରିହାବିଲିଟେସନରେ ଥିବା ପେସ୍ ବୋଲର ଜସପ୍ରୀତ ବୁମରା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଦିନିକିଆ ପୂର୍ବରୁ ନେଟ୍ସରେ ଭାରତୀୟ ଟିମ୍ ସହ ଅଭ୍ୟାସ କରିବେ। ବୁମରା ଷ୍ଟ୍ରେସ୍ ଫ୍ରାକ୍ଚର କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ ଆରମ୍ଭରୁ ହିଁ ଟିମ୍ରେ ବାହାରେ ଅଛନ୍ତି। ବର୍ତ୍ତମାନ ସେ ପ୍ରାୟତଃ ଫିଟ୍ ହୋଇସାରିଛନ୍ତି। ନମ୍ବର 29, ପର୍ଥ ଟେଷ୍ଟ ଷ୍ଟାର୍କଙ୍କ ବୋଲିଂ କମାଲ। ପର୍ଥରେ ଚାଲିଥିବା ପ୍ରଥମ ଦିବାରାତ୍ର ଟେଷ୍ଟର ଦ୍ୱିତୀୟ ଦିବସରେ ଅଷ୍ଟ୍ରେଲିଆ ପେସ୍ ବୋଲର ମିଚେଲ ଷ୍ଟାର୍କ 31 ରନ୍ ଦେଇ 4 ୱିକେଟ୍ ଘାତକ ବୋଲିଂ ଆଗରେ ନ୍ୟୁଜିଲାଣ୍ଡ ଟିମ୍ ଧରାଶାୟୀ ହୋଇଛି। ଏହି ମୁକାବିଲାରେ ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର 416 ରନ୍ ଜବାବରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିବସରେ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ 109 ରନ୍ କରିଛି। କିୱି ଟିମ୍ ପକ୍ଷରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର କ୍ରିଜ୍ରେ ଜମି ରହିଛନ୍ତି। ନମ୍ବର 30, ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରୁ ରୁଟ୍ ଆଉଟ୍। ଆଗାମୀ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଇଂଲଣ୍ଡ ଦିନିକିଆ ଓ ଟି-20 ଦଳର ଘୋଷଣା କରିଛି। ଟିମ୍ର ସବୁଠାରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ଙ୍କୁ ଟି-20 ଦଳରେ ସ୍ଥାନ ମିଳିନାହିଁ। ମିଳିଥିବା ରିପୋର୍ଟ ଅନୁଯାୟୀ, ଆସନ୍ତା ବର୍ଷ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଚୟନକର୍ତ୍ତା ନୂଆ ଖେଳାଳିଙ୍କୁ ସୁଯୋଗ ଦେବାକୁ ଚାହାନ୍ତି ଏବଂ ଏହି କାରଣରୁ ରୁଟ୍ଙ୍କୁ ବାଦ୍ ଦିଆଯାଇଛି। ତେବେ ରୁଟ୍ ଦିନିକିଆ ସ୍କ୍ୱାଡ୍ରେ ସ୍ଥାନ ବଜାୟ ରଖିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।